ରହିବୁ। ହଉ, ଆଶୀର୍ବାଦ କରିବେ କିଏ? ଯେ ନୀଳବର୍ଣ୍ଣର ମଣି, ନୀଳବର୍ଣ୍ଣର ପଥର। ଆଜି ଏ ଘଣ୍ଟିଆଳି ଆମର ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ମା ଅନ୍ନଦାତ୍ରୀ, ମା ପଡ଼ିଯାତ୍ରୀ କମଳା ଲକ୍ଷ୍ମୀଙ୍କର ଅନୁଷ୍ଠାନରେ ସମସ୍ତଙ୍କର ମଙ୍ଗଳ ବିଚାର କରନ୍ତୁ ମା ସର୍ବେ ଆନନ୍ଦ କବାର।
ମାରିଦେଲା, ମାରିଦେଲା।
ଏଇ, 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 ଏଇ।
ଆଚ୍ଛା ସାରା ଇଏ କଣ ଭାବୁଛି କଣ?
ନା, ନା। ତୁ କଣ ହଳୁଆ ହାତ ତାର?
କାଠ ମଣିଷ କିରେ?
ଏଟା ତ ହଳୁଆ ହାତ, ତୁ କଣ ତାକୁ ମାରିଦେଲୁଣୁ?
ଆଜ୍ଞା, ଘର ପାଖ ତ ସାର୍, ମୁଁ ବୁଝିପାରିନି ହରିବୋଲ ଦେଲେ, ସେ ବୁଝି ସାରି ମତେ ବୁଝେଇଦବ।
ବୁଝିଲା ହରିବୋଲ ଦେଲା।
ଆଚ୍ଛା ରବ, କାହିଁକି ବି ଦଉଛ?
ବସ ବସ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଗୁରୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଅଭିରାମାୟ। ବିଶ୍ୱବାଳକ ବିଶ୍ୱଚିନ୍ତାମଣି ସତ୍ୟନାରାୟଣଙ୍କ ବିଜୟର ଆନନ୍ଦ କବାର ହରି ବୋଲ। ଜଗଜ୍ଜନନୀ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପ୍ରୀତିଅର୍ଥେ, ମା ମହାଲକ୍ଷ୍ମୀଙ୍କ ପ୍ରୀତିଅର୍ଥେ, ମହାସରସ୍ୱତୀଙ୍କ ପ୍ରୀତିଅର୍ଥେ, ମହାକାଳିକାଙ୍କ ପ୍ରୀତିଅର୍ଥେ ଆନନ୍ଦ କବାର ହରି ବୋଲ। ମା ଲକ୍ଷ୍ମୀଙ୍କ ଅନୁଷ୍ଠାନର କର୍ମକର୍ତ୍ତା, ଯୁବଗୋଷ୍ଠୀ, ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଏବଂ ଦର୍ଶକ ଦର୍ଶିକା ମହୋଦୟ ମହୋଦୟଙ୍କର ସତ୍ୟନାରାୟଣ ମା ସତ୍ୟନାରାୟଣୀ ମହାଲକ୍ଷ୍ମୀ ସର୍ବ ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆନନ୍ଦ କବାର ହରି।
ହରି ହରି ଆସ ହେ ପ୍ରଭୁ, ଏ ଦିନ ଜନ ଧମ ସନ୍ତାନେ ବାରେ ଦୟା କର।
ତାକୁ ତରେ ଗୋଟେ
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତୁନ୍ୱନ୍ଦି ଦିବ୍ୟୈତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦଗତନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ହରି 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 ହରି।
ନୀଳାରବିନ୍ଦಂ ସୁମିଳିନ୍ଦಂ କଳିନ୍ଦଜେନ୍ଦ୍ରಂ ନୀଳାମ୍ବୁଜାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାଜୁଜମଦಂ ଶରଣଂ ବ୍ରଜାମ।
ଆରେ ଦେଲାରେ।
ତ
ବଡ଼ ଭାଇ, ଗର୍ବ ଗୌରବ।
ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଐତିହ୍ୟ କଣ?
ହଁ,
ପଦ ଓଡ଼ିଶୀ।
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 ହଁ,
ହଁ, କିଏ ଗାଇଲେ?
ଓଡ଼ିଶୀ କିଏ ଗାଇଲେ ଜାଣିଛ? ମହେନ୍ଦ୍ର ଧୋନି।
ମହେନ୍ଦ୍ର ଧୋନି। ସାଜନ ପରି ସାଜ ଆତପନା ରେ ହେ
ଏଟା କଣ ଖସି?
ଲପନା।
ସାଜନ।
ନାଗରୀ ତୁହି ସିନା। ନାଗରା ବାଜେ
ନାଗରା ବାଜେ
ଲପନାରେ ସାର ସଜ ସାର ଲପନାରେ।
କର ଧରୁଛି ମଥା ପୋତି ବସନା କର ଧରୁଛି।
ମଥା ପୋତି
କର ଧରୁଛି ମଥା ପୋତି ବସନା।
କର ଧରୁଛି ମଥା ପୋତି ବସନା।
ଗୋପାଳ କୃଷ୍ଣ ଦୟା।
ଗୋପାଳ କୃଷ୍ଣ ଦୟା। ଗୋପାଳ କୃଷ୍ଣ ଦୟା ନାରେ ସାର ଲପନାରେ ସାର ସଜ ସାର ଲପନାରେ। ସାର ସଜ ସାର
ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି।
ଡାକ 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 ଠାକୁର ଦେଇ। ହଉ ହଉ। ବାପା ଲୋ।
ଜୟ ମା
ମାଲୋ।
ଜୟ ମା ଦୁର୍ଗା ମାଧବ, କୃପାମୟ କୃପାମୟୀ ମା, କୃପାମୟ କୃପାମୟୀ।
ମାଲୋ।
ଦୁର୍ଗାଙ୍କୁ ସେବି ମାଧବ
ଯା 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 ଯା।
ହୋଇଲେ ମଦୀୟ ସାଇ। ଜୟ ମା
ଦୁର୍ଗା ମାଧବ କୃପାମୟ କୃପାମୟୀ ମା, କୃପାମୟ କୃପାମୟୀ।
ଜୟ ମା ମା ଦୁର୍ଗା ମାଧବ କୃପାମୟ
କୃପାମୟ
ମା।
କୃପାମୟ କୃପାମୟୀ।
ମା ବହୁ ରୂପେ ଜୟ ଦୁର୍ଗେ, ବ୍ୟାପି ଅଛୁ ମା ସର୍ବଭାବେ। ବହୁ ରୂପେ
ଜୟ ଦୁର୍ଗେ
ବ୍ୟାପି ଅଛୁ ମା
ସର୍ବଭାବେ।
ରମା ଉମା ବାଣୀ ରାଧା।
ରମା ଉମା
ଛଡ଼ାକେ ଆନ ନାହିଁ। ଜୟ ମା ଆ ହେ ଦୁର୍ଗା ମାଧବ।
କୃପାମୟ କୃପାମୟୀ ମା, କୃପାମୟ କୃପାମୟୀ।
ମାଧବଙ୍କୁ ଦୁର୍ଗା କୋଳେ ଯେହୁ ଦେଖଇ ବେନି ଡୋଳେ, ମାଧବ
ଦୁର୍ଗା କୋଳେ
ଯେହୁ ଦେଖଇ
ବେନି ଡୋଳେ,
ତାହାର ଭାଗ୍ୟର କଥା
ତାହାର ଭାଗ୍ୟର କଥା
ବ୍ରହ୍ମା ବର୍ଣ୍ଣି ନ ପାରଇ ମା। ମା ଦୁର୍ଗା
ମାଧବ। କୃପାମୟ କୃପାମୟୀ କୃପାମୟ କୃପାମୟୀ।
ମା ମାଧବଙ୍କ ଖେଳ ପାଇଁ ଦେହ ଧରୁ ମା କୃପାମୟୀ, ମାଧବଙ୍କ
ଖେଳ ପାଇଁ
ଦେହ ଧରୁ ମା
କୃପାମୟୀ।
ମାଧବଙ୍କୁ ପତି ପୁତ୍ର
ମାଧବଙ୍କୁ ପତି ପୁତ୍ର
ରୂପେ ଖେଳାଉଛୁ ତୁ ମା। ହେ ଦୁର୍ଗା ମାଧବ।
କୃପାମୟ କୃପାମୟୀ ମା, କୃପାମୟ କୃପାମୟୀ।
ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ,
ଜୟ ଦୁର୍ଗତି ନାଶିନୀ
ଅଭିରାମର
ଜନନୀ।
ଶୁଭାଗମନ କରନ୍ତୁ ମା,
ଶୁଭାଗମନ କରନ୍ତୁ,
ମହାଶୁଭା ଗମନ କରନ୍ତୁ
ଶୁଭାଗମନ କରନ୍ତୁ
ମାଧବଙ୍କୁ କୋଳେ ନେଇ ମା। ମା ଦୁର୍ଗା
ମାଧବ।
କୃପାମୟ କୃପାମୟ ମା କୃପାମୟ। ଦେବକ୍ୟାः ଜଠରାକର ସମୁଦିତା କ୍ରୀତୋ ଗବାଙ୍ଗ ପାଳିନା ନନ୍ଦେ ନାନକ ଦୁନ୍ଦୁବେର୍ଲି ଯସୁତା ପନ୍ୟେନ ପୁଣ୍ୟାତମନ ଗୋପାଳା ବଳିହାର ମୁଗ୍ଧ ତରଳಂ ଗୋପୀ ଜନାଳଙ୍କୃତି ସ୍ତୈୟାଦବ ହୃଦି ସନ୍ଦତି ସୁମଧୁରಂ ଗୋପେନ୍ଦ୍ର ନୀଳମଣି।
ଗୋପେନ୍ଦ୍ର ନୀଳମଣି।
କଣ ହେଲା?
ଗୋପେନ୍ଦ୍ର ନୀଳମଣି।
ସଡୁ ଭାଇ ହଉ।
ଶ୍ରୀମତେ ଗୁରୁଦେବାୟ ନମଃ। ଶ୍ରୀମତେ ଭଗବତେ ବାସୁଦେବାୟ ନମଃ। ମାତ୍ରେ କରୁଣାମୟୀ ଲକ୍ଷ୍ମୀ ନମଃ। ମହାସରସ୍ୱତୀ ନମଃ। ମହାଲକ୍ଷ୍ମୀ ନମଃ। ମହାକାଳିକାୟ ନମଃ।
ନମ ବେଶ ବେଶ।
ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଜ୍ଞା।
ଠାକୁର ଅଭିରାମ ପରମହଂସଙ୍କର ଦୁର୍ଗା ମାଧବ ବନ୍ଦନା ପରେ ଆମେ ଆଣିଛନ୍ତି ଆଶୀର୍ବାଦାତ୍ମକ ଶ୍ଲୋକ।
ହଁ ହଁ, ଶ୍ଲୋକ।
ଆଜି କିଏ ଆଶୀର୍ବାଦ କରିବେ?
ଦେଖିବା କୁଆଡୁ।
ଆଶୀର୍ବାଦ କରିବେ କିଏ?
କିଏ?
ଯେ ନୀଳବର୍ଣ୍ଣର ମଣି,
ମଣି।
ମଣି ମଣି।
ମଣି।
ନୀଳବର୍ଣ୍ଣର ପଥର। ଆଜି ଏ ଘଣ୍ଟିଆଳି ଆମର ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ମା ଅନ୍ନଦାତ୍ରୀ, ମା ପଡ଼ିଯାତ୍ରୀ କମଳା ଲକ୍ଷ୍ମୀଙ୍କର ଅନୁଷ୍ଠାନରେ ସମସ୍ତଙ୍କର ମଙ୍ଗଳ ବିଚାର କରନ୍ତୁ ମା ସର୍ବେ ଆନନ୍ଦ କବାର।
ହରି ମାରିଦେଲା, ମାରିଦେଲା, ମରିଯିବ ରେ,
ଏଇ ନା ନା, ତୁ କଣ ହଳୁଆ ହାତ ତାର?
ଆଚ୍ଛା ସାରା ଗାଁ ବୁଲି ଇଏ କଣ ଭାବୁଛି କଣ? ଏ କାଠ ମଣିଷ କିରେ?
ଏଟା ତ ହଳୁଆ ହାତ, ତୁ କଣ ତାକୁ ମାରିଦେଲୁଣୁ?
ଆଜ୍ଞା, ତା ଘର ପାଖ ତ।
କଣ ବୁଝିଲା ହରିବୋଲ ଦେଲା?
ସାର୍, ମୁଁ ବୁଝିପାରିନି ହରିବୋଲ ଦେଲେ ସେ ବୁଝି ସାରିଛି, ମତେ ବୁଝେଇଦବ।
ଆଚ୍ଛା ରମ, କାହିଁକି ବି ଦଉଛ?
ବସ ବସ।
ହଁ, କଣ ହେଲା ତୁ କହିଲୁ?
କଣ ବୁଝିଲା ସେ ହରିବୋଲ ଦେଲା?
ତମେ କଣ ନ ବୁଝିଲ?
ମୁଁ ବୁଝିଲି କଣ, ମୁଁ ସାର୍ କହୁଛି, ଆପଣ ଠାକୁର ଠାକୁରାଣୀ କି ପାଇଲେନି, ଦେବାଦେବୀ କି ପାଇଲେନି, ଆଣିଲେ ଗୋଟିଏ ପଥର ଆନନ୍ଦ ବାରିକି ହରି ବୋଲ।
ହରି ବୋଲ।
ଆରେ ମୁଁ ଏଇଠିକେ ଆନନ୍ଦ ବାରିକି ମୁଁ କହିଲି,
ଆନନ୍ଦବାଡ଼ି।
ଆଉ କଣ କହିଲେ ବା?
ତୁ ମୂର୍ଖ ବୋଲି କଣ ମୁଁ ମୂର୍ଖ?
କଣ ମୂର୍ଖ?
ଆ
କଣ ଆମ ଗାଁକୁ ଆସି କଣ ମତେ କହିଲେଣି ମୂର୍ଖ?
ଏଇଠି ଲୁଣ ବୁଝା ପାନେ କହିଲା।
ନା ନା, ଏଟା ତୋ ଗାଁ, ଏଟା ମୋ ଗାଁ ନୁହେଁ କି?
ହଁ, ମଳେଇ ମଳେଇ ତମ ଗାଁ, କିନ୍ତୁ ପୁରା ମୋର ଗାଁ ଫୁଲ।
ପୁରା ପୁରା ଫୁଲ, ପୁରା ଫୁଲ।
ହଁ,
ତୁ ତ ମୂର୍ଖାମି ଦେଖାଉଛୁ।
କଣ ମୂର୍ଖ ଆଜ୍ଞା?
ଆରେ ଆରେ ହରି
ହରି
ମାରେ ବୁଝ ନ ବୁଝ, ବୁଝ ନ ବୁଝୁ,
ପଢ ଗୀତା।
ବଡ଼ ଗୀତା।
ରୁଚୁ ନ ରୁଚୁ,
ଖା ପିତା।
ହରି ଶବ୍ଦର ଅର୍ଥ କେତେ ଲୋକ ଜାଣିଛନ୍ତି?
ହରି ଶବର, ହରି ଶବ୍ଦର ଅର୍ଥ ଓ ଆମ ଗାଁ ହରି ହରି ବେହେରା କଥା କହୁଛନ୍ତି।
କେତେ ଲୋକ ଜାଣିଥିବେ? ନା ନା, ମୁଁ ହରି ବେହେରା କଥା କହୁନି।
ଆଉ ହୁଁ,
ହରି ଶବ୍ଦର ଅର୍ଥ ବୁଝିବା ଲୋକ ହୁଏ ତ 5%
ଓହୋ ହୋ ହୋ, କଣ ହରି ଶବ୍ଦର କଣ?
ଶତକଡ଼ା, କିନ୍ତୁ ବୁଝନ୍ତୁ ନ ବୁଝନ୍ତୁ ହରି ଶବ୍ଦ କରିବାଟା ଠିକ।
ଆଁ, ଆଚ୍ଛା ଆଚ୍ଛା ଆଚ୍ଛା, ହରି ବୋଲ।
ଆନନ୍ଦ କବାର କିଏ କହୁଛି?
କିଏ କହୁଛି?
କିଏ କହୁଛି କାହାକୁ? ବୋଲ ବା
ବୋଲ।
ବୋଲ, କିଏ କାହାକୁ କହୁଛି?
ଭରତ ଭାଇ ମତେ କହୁଛି।
ନା, ତମ ବିବେକ କହୁଛି ମନକୁ, ତମ ବିବେକ କହୁଛି ମନକୁ।
ଆଉ ଓ ବିବେକ କହୁଛି।
ଆଉ ଆଡ଼କୁ ବୁଲିବ ନାହିଁ ତ,
ନା ନା ନା, ଏଇ ଆଡ଼ିକି ଯା ଅନେଇବ,
ସେଠି ବୁଲୁଥିଲୁ ତିନି ରାତି ଯାଏଁ ତ ଚାରିଆଡ଼େ ବେଙ୍ଗଳା ପକଉଥିଲୁ।
ଏଇ ନଈ ଆଡ଼ିକୁ ଅନାଇବ, ଏଇ ଜନତା ମାନଙ୍କୁ ଏଇ ନଈ ଆଡ଼େ ଦେଖିବ।
ର ର ର ର, ହରି ବୋଲ ବୋଲ।
ହୁଁ, ହରି ବୋଲ। ହୁଁ,
ହରି କିଏ?
ହରି କିଏ?
ହରତି ଇତି ହରି।
ହରତେତି ହରି।
ହରତି ଯିଏ ହରଣ କରନ୍ତି। କଣ?
କଣ ହରଣ କରନ୍ତି?
ଯହ ଦୁଃଖାନି ସୁଖାଦି ସର୍ବାଣୀ ହରତି, ଯିଏ ଦୁଃଖ ସୁଖ ସବୁକୁ ହରଣ କରି ନିଅନ୍ତି ସେ ହେଉଛନ୍ତି ହରି।
ମୁଁ କହିଲି ମୋ ସ୍ତ୍ରୀ କଥା ହରଣ କରନ୍ତି ବୋଲିକି ହରି।
ତୋ ସ୍ତ୍ରୀ କଥା
ଆଉ
ଅନେକ କଣ
ହଁ ଘରେ ଶୁଣୁଥିବ ବସିକି ତ ଇଡ଼େ ନୀଲଠା ଶୁଣ।
ଏଠି ଘର ଫର କିଛି ନାହିଁ ଷ୍ଟେଜ ଉପରେ ଆଜ୍ଞା, ଜାଣିଲେ?
କର୍ମ କରିବ ସେ।
କର୍ମ କରିବା ପାଇଁ ଆସିଛି, କର୍ମ କରିବି, ପଇସା ନେବି, ମୋ ଘରକୁ ଯିବି।
ହଁ, ର ର ର। ଆରେ ହରି ବୋଲିବା ଲୋକ କିଏ, ତାକୁ ନ କଣ ଶାସ୍ତି ଅଛି?
କଣ
ଦିନେ ନ କରେ ଯେ ହରି ଭଜନ,
ଦିନେ ନ କରେ ଯେ ହରି ଭଜନ
ରୋଗୀ ହୋଇ କରେ ଗୁରୁ ଭୋ।
ରୋଗୀ।
ଦନେଇ ଦାସ କହିଲେ, ଓଡ଼ିଆ ଭାଷାର ସରଳ ପ୍ରାଞ୍ଜଳ ଭାଷାବାଦୀ କବି ଦନେଇ,
କଣ ଧନାଇ କଣ କହିଲେ?
ଯେକୌଣସି ଲୋକ ଯଦି କୌଣସି ଦିନେ ନା ଦିନେ ହରିନାମ ଭଜନ ନ କଲା, ସେଟା ହେଉଛି ଏକ ନମ୍ବର ଅଲକ୍ଷଣା।
ହଁ, ଏଇ ଛତିରା ପା।
ଆଉ ରୋଗୀ ମାନେ ଖାଦ୍ୟ ହଜମ ହଉନଥିବ, ସିଏ ଯଦି ଅଧିକ ଖାଏ ଲୋଭରେ,
ହଁ ହଁ ହଁ, ଆଜି ନବୀନ ହେଇ ବରାରୁ 3 ଗୁଣା ଖଣ୍ଡେ ଖାଇଛି, ହଜମ କରିପାରୁନି।
ନା ନା, ନବୀନ ଆଉ ବରାଟା ହଜମ ହେଇଯିବ।
ନା, ସେ ପ୍ରଚାର ନ କଲେ ସେ ଲିକ୍ ହବ କି?
ର ପୁଣି ପ୍ରସା କରେ ଯେହୁ ଦେଖିନ ଗାତ,
ହୁଁ
ପ୍ରସାର କରେ ଦେହୁ ଦେଖିନ
ଶୌଚ ହୋଇ ନ କରେ ମାତ। ର ଏ ବାବୁମାନେ, ଗାତ ଦେଖିକି କେହି ପରିସ୍ରା କରିବନି।
ଆଜ୍ଞା, ସାରେ ସାରେ, ମରି ଯାଇଥାନ୍ତା। ଏଇ ପାଲାକୁ ଆମେ ଗଲେ ମଇଦା ଛକରେ ସୋସାଇଟି ଅଫିସ ପାଖରେ ଗାତ ଦେଖିକି ପରିସ୍ରା କରୁଛି।
ର ଗାତରେ କୌଣସି କୌଣସି ପ୍ରାଣୀ ଥିବ, ତେଣୁ ଗାତ ଦେଖିକି କେହି ପରିସ୍ରା କରିବନି।
ନା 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 ନା।
ସେ ହେଲା 3 ନମ୍ବର ଲକ୍ଷଣ।
ହଁ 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 ଏଇ ଗନ୍ଧ ହଉଛି ଆଉ।
ଶୌଚ ହେଲା ପରେ, ପାଣି ସାରିବା ପରେ ଯେ ମାଟି ହାତ ନ କରେ। ସବୁ ତ ସେଇ କରୁଛି ଆଉ। ନା, ଏବେ ତ ଆଉ ମାଟି ହାତ କରିବନି। ତୋ ଭଳିଆ କେତେ ଜଣ ନଈକି ଯାଉଛନ୍ତି। ଆରେ ପାଇଖାନା ଘରେ ଅଛି, ଲାଟିନ୍ ଅଛି, ପାଲାକୁ ଯିବୁ, ମାରି ପକେଇଲେ 2 ମାଇଲ ବାଟ ଚାଲିକି ଯିବ କୋଉଠିକି? ଲାଟିନ୍ ଯିବନି।
ମୁଁ କାହିଁକି ଯାଏ ନା ପାଇଖାନା? କାହିଁକି ଯାଇନା?
କାହିଁ?
ବହୁତ ଝାଡା ଗୁଡା ସେ ପାଇଖାନା ଭିତରେ ଅଛି, ଜାଣିଲ ନା?
ପାଇଖାନା ଭିତରେ ଥିଲା।
ହଁ, ମୁଁ ଝାଡା ସେଇଥିପାଇଁ ଯାଏ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।